ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ବିଶେଷ ଖବର ଉପରେ। ପାଗଳ କୁକୁର ଆକ୍ରମଣରେ 13 ଲହୁଲୁହାଣ, 2 ଜଣଙ୍କୁ କଟକ ସ୍ଥାନାନ୍ତର। କଟକ ଜିଲ୍ଲା ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ ବାସୁଦେବପୁର ଏବଂ ମଧୁପୁର ପଞ୍ଚାୟତରେ ଗୋଟିଏ ପାଗଳ କୁକୁର ଆତଙ୍କରାଜ ଚଳାଇବାରୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଏହି କୁକୁରଟି ଆଜି ଗୋଟିଏ ଦିନରେ 13 ଜଣଙ୍କୁ କାମୁଡ଼ି ଲହୁଲୁହାଣ କରି ପକାଇବା ଦେଖିବାକୁ ମିଳିଛି। ଆହତମାନଙ୍କୁ ପ୍ରଥମେ ବାସୁଦେବପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ଗୁରୁତର ରୋଗୀଙ୍କୁ ମାହାଙ୍ଗା ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲେ ବି ସେଠାରେ ରୋଗୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଥିବାରୁ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଏହି ପାଗଳ କୁକୁରଟିକୁ ଗୋଡ଼ାଇ ଗୋଡ଼ାଇ କାବୁ କରିବା ଖବର ମିଳିଛି। କଟକ ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ରଜନୀକାନ୍ତ ରାଉତ, ଘର ହେଉଛି ମେରିପୁର।
କ'ଣ କହିବେ, ଯୋଉ ଆସିଥିଲେ ପେସେଣ୍ଟ ଧରି, କୁକୁର କାମୁଡ଼ା ପେସେଣ୍ଟ ଧରିକି ଆସିଥିଲେ, କୁକୁର କାମୁଡ଼ି ଦେଇଛି, କ'ଣ କହିବେ ସାର୍, କେତେବେଳେ ଉପକୃତ ହେଲେ?
ସକାଳେ ମା ଘରେ ବସିଥିଲା, ଡାଇରେକ୍ଟ ପାଗଳା କୁକୁର ଆସି କାମୁଡ଼ିଲା।
କେତେ ଜଣଙ୍କୁ କାମୁଡ଼ିଛି?
13-14 ଜଣଙ୍କୁ କାମୁଡ଼ିଛି।
ଏଠି ଇଞ୍ଜେକ୍ସନ
କିଛି ନାହିଁ ମାହାଙ୍ଗା ମେଡ଼ିକାଲରେ।
ଡକ୍ଟରଙ୍କୁ ପଚାରିଥିଲେ ଇଞ୍ଜେକ୍ସନ?
ଡକ୍ଟର ପଚାରିଲେ, ଡକ୍ଟର କହୁଛନ୍ତି କିଛି ନାହିଁ, ରେଫର କରିଦେଉଛନ୍ତି କଟକ।